ବି ତ ଗୋଟେ କଥା ଅଛି, ଶଙ୍ଖ ଚାଲୁଛନ୍ତି, ମନରେ ଗୋଟେ ଉଲ୍ଲାସ ରହୁଛି। ସମସ୍ତେ ଏଠିକି ଆସୁଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଶଙ୍ଖ କେମିତି ଚାଲୁଛନ୍ତି ବୋଲି। ଆଶ୍ଚର୍ଯ୍ୟ ଲାଗୁଛି ଶଙ୍ଖ କେମିତି ମାନେ ଚାଲୁଛନ୍ତି। ଶଙ୍ଖ ଆମେ ଫୁଙ୍କୁଛେ ମା ଠାକୁରଙ୍କ ପାଖରେ, ଯେ ଶଙ୍ଖ ଚାଲୁଛନ୍ତି ବୋଲି ଆଉ ଆଖିରେ।
ପୂଜାପୁଜି ଗଲା ପରେ ଠାକୁର ମୋତେ ଶୋଣ କରନ୍ତି। ତାପରେ ଶୋଣ କରିବା ପରେ ଏ ଶଙ୍ଖ ସବୁ ବାହାରିଲେ। ଶଙ୍ଖ ସବୁ ବାହାରି ପାରିଲା ପରେ ମାନସିକ ଲୋକ ସବୁ କଲେ। ତାପରେ ମୁଁ ନଡ଼ିଆ ଫଡ଼ିଆ କଦଳୀ ଫଦଳୀ ପୂଜା କରି ତାଙ୍କ ମାନସିକ ପୂର୍ଣ୍ଣ କରେ। ଶଙ୍ଖ 20 ଖଣ୍ଡେ ଅଛନ୍ତି ନିହାତି। ସେ ଉଖୁଡ଼ା ଖାଆନ୍ତି, ନଡ଼ିଆ ଖାଆନ୍ତି, ଆଉ ମିଠେଇ ଖାଆନ୍ତି, ବିସ୍କୁଟ ଖାଆନ୍ତି। ଟିକେ ଲାଇଟ୍ ପକେଇଲେ ପଳେଇ ଯାଆନ୍ତି, ନହେଲେ ସେ ଚୁପି ରହନ୍ତି। ପାଟିମୁଣ୍ଡ ନ କଲେ ସେ ଚୁପି ରହିବେ, ତାଙ୍କ ଭୟ ଟିକେ ହୁଏ।
ଏ ମଠର କିମ୍ବଦନ୍ତୀ ହେଉଛି ଯେ ଅଲୌକିକ ଶକ୍ତି ଅଛି। ଏଠି ସବୁ ଜୀବଜନ୍ତୁଙ୍କର ବାସସ୍ଥାନ। ଶଙ୍ଖ ମହାପ୍ରଭୁ ଏଠି ସବୁବେଳେ ପାଇଁ ଜାଗ୍ରତ। ସେ ଗଛ ମୂଳରେ ଗୋଟେ ଗୁମ୍ଫା ଭଳିଆ ଅଛି, ତା ଭିତରୁ ସେ ବାହାରନ୍ତି। ଏ ସମୁଦ୍ର ଭିତରେ ଲିପ୍ତ ଏ ଶଙ୍ଖ ନୁହନ୍ତି, ଏ ମିଠା ଶଙ୍ଖ ସବୁ।
ହର୍ମିଟ୍ କ୍ରାବ୍ଟା ହେଉଛି ଗୋଟେ ମାନେ ପାରାସାଇଟ୍ ଭଳିଆ। ସେଇଟା ଗୋଟେ ଆପଣ ଭାବନ୍ତୁ କଙ୍କଡ଼ା ଜାତୀୟ ପ୍ରାଣୀ। It is a free living thing. କିନ୍ତୁ ସେମାନେ ରହିବେ ଶାମୁକାର ଖୋଳ ଭିତରେ, ଅନ୍ୟ ଜୀବର, ଅନ୍ୟ ଗୋଟେ ଶାମୁକାର, ମଲା ଶାମୁକା ତାର ଖୋଳ ଭିତରେ ରହିବେ। ବିଭିନ୍ନ ପ୍ରକାର ଖୋଳ ଭିତରେ ରହିବେ। ଇଭିନ୍ ଶଙ୍ଖ ଭିତରେ ରହିବେ କି ଗେଣ୍ଡା ଭିତରେ ରହିବେ। ତା ଭିତରେ ସେ ମରିସାରି ମଲା ଖୋଳ ଭିତରେ ସେମାନେ ଯାଇକି ରୁହନ୍ତି, ତା ରେଷ୍ଟ ନିଅନ୍ତି। ଆଉ ଦୁନିଆରେ 800 ପ୍ରକାରର ହର୍ମିଟ୍ କ୍ରାବ୍ ଅଛି। It is a natural phenomenon.
ସେମାନେ ଘଣ୍ଟ ବାଜିଲେ ବାହାରିକି ଖାଇବା ଟାଇମ୍ଟା ଜାଣିଗଲେ। ଯେମିତି ଆପଣଙ୍କ ଘରେ ବିଲେଇ କୁକୁର ରଖନ୍ତୁ, ଠିକ୍ ଖାଇବା ସମୟରେ ସିଏ ଆସି ଆପଣଙ୍କ ପାଖରେ ପହଞ୍ଚିବ, ସେମିତି ସେ ପରିବେଶରେ ସେମିତି ସେ ତ ଗୋଟେ ମଠ ଜାଗାଟା, ସେଥିପାଇଁ ସେ ପରିସ୍ଥିତିରେ ଯେତେବେଳେ ଘଣ୍ଟ ବାଜେ ସେ ଭାବିଲେ ଖାଇବାକୁ ମୁଢ଼ି ଚୁଡ଼ା ଖାଇବାକୁ ସେ ପଳେଇ ଆସନ୍ତି। କିଛି ଧର୍ମୀୟ ଭାବନା ନାହିଁ। ଯଦି ପାରାଦ୍ୱୀପ ସମୁଦ୍ର କୂଳ ଯଦି ଆପଣ କହିବେ କେନ୍ଦ୍ରାପଡ଼ା କେଉଁ ଗାଁରେ ଦେଖାଯାଏ, ଆମେ ବିଶ୍ୱାସ କରିଥିଲୁ ଠାକୁର ବେଶୀ କ'ଣ ଅଲଗା ହେଇଥାଏ, କିନ୍ତୁ ସମୁଦ୍ର କୂଳ ତ ଏମାନେ ତ ଶହ ଶହ ଅଛନ୍ତି। ତ ଏଥିରେ କିଛି ଠାକୁରଙ୍କ ବିଶ୍ୱାସ ଏଟା ନୁହଁ କିଛି। ଏଇଟା ପ୍ରଶାସନ ହିଁ ନେବ, ଯେହେତୁ ଗୋଟେ ଖବର ପ୍ରସାରଣ ପରେ ଗୋଟେ ମଠରେ ଜିଅନ୍ତା ଠାକୁର ବାହାରୁଛନ୍ତି, ଆଉ ଏମିତି ହେଲା ବେଳକୁ ସେଠି ଅଧିକା ବର୍ତ୍ତମାନ ଶହ ଶହ ଲୋକ କରୋନା ସମୟରେ ବି କି କରୋନା ନ ମାନିକିରି ସେମାନେ ସେଠିକି ଯାଉଛନ୍ତି। ତ ଏଇଟା ପ୍ରଶାସନ ନିହାତି ହସ୍ତକ୍ଷେପ କରିବା ଦରକାର, ଅନ୍ଧବିଶ୍ୱାସକୁ ଦୂରରେ। ନହେଲେ ଆଜି ଏଇ ଛୋଟ ଅନ୍ଧବିଶ୍ୱାସ ଆଉ 2 ମାସ ପରେ ସେଇଟା ବଢ଼ିଯିବ ପ୍ରାୟ ସବୁଆଡ଼େ ଓଡ଼ିଶା ସାରା ଜାଣିଦେବେ କି।